ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ଆର୍ ଭ୍ୟାଲୁର ଅର୍ଥ କ'ଣ? ଆର୍ ଭ୍ୟାଲୁଟା ଗୋଟେ କେତେ ସଂକ୍ରମଣକ୍ଷମ ଭାଇରସଟା ସେଇଟା ଦେଖାଉଛି। ଏଇଟା ଆଗରୁ କୁହାହେଇଛି, ଆର୍ ଭ୍ୟାଲୁଟା ଯଦି 1 ଉପରେ ଥିବ, the number of cases progressively ବଢ଼ି ବଢ଼ି ଚାଲିବ। ସେଇଟା ହେଉଛି theoretical aspect of R value। କିନ୍ତୁ ଫିଲ୍ଡରେ ବା କ୍ଷେତ୍ରରେ କ'ଣ ହେଉଛି ଦେଖନ୍ତୁ। ଗଲା ସପ୍ତାହର ଗୋଟେ ଦେଖନ୍ତୁ ଧାରାଟା। ସେଥିରେ ଗଲା ସପ୍ତାହ ତଳେ କଟକ କିମ୍ବା ପୁରୀ, କଟକ ହେଉ, ଭୁବନେଶ୍ୱର ହେଉ ବା ଖୋର୍ଦ୍ଧା ଜିଲ୍ଲା ହେଉ ବା ପୁରୀ ହେଉ, ଯେତିକି ଥିଲା ସେ ଦୃଷ୍ଟିରେ ସଂଖ୍ୟା ବଢ଼ିଛି ନା କମିଛି? ଯଦି ଆର୍ ଭ୍ୟାଲୁ 1ରୁ ଉପରେ ସତରେ ଥାନ୍ତା ବା କ୍ଷେତ୍ରରେ ପ୍ରତିଫଳିତ ହେଉଥାନ୍ତା, ନିଶ୍ଚିତ ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ସଂଖ୍ୟା କମି କମି ଚାଲିଛି, ଯଦିଓ ଧୀର ଗତିରେ। ତେଣୁ ଆମେ କେମିତି କହିବା ଯେ ଆର୍ ଭ୍ୟାଲୁଟା ଯେଉଁଟାକି କାଲକୁଲେସନ୍ କରାହେଇଛି, ସେଇଟା ଫିଲ୍ଡରେ ବା କ୍ଷେତ୍ରରେ ପ୍ରତିଫଳିତ ହେଉଛି? ହେଉନି। ସେମିତି କହିଲେ ଆର୍ ଭ୍ୟାଲୁ ମାନେ କ'ଣ? ଆର୍ ଭ୍ୟାଲୁ ହେଉଛି ଯେତେବେଳେ କାଲକୁଲେସନ୍ କରାଯାଏ, ଯେତେବେଳେ ସମାଜର ସବୁ ବା କମ୍ୟୁନିଟିରେ ସମସ୍ତେ ସସେପ୍ଟିବୁଲ୍ ଥାଆନ୍ତି ବା ସମସ୍ତଙ୍କୁ ସଂକ୍ରମଣ ହେବାର ଚାନ୍ସ ଅଛି, ଏକ ନମ୍ବର। ଦୁଇ ନମ୍ବର, ଯେତେବେଳେ କୌଣସି ଲୋକ ସଂକ୍ରମିତ ହୋଇନଥିବେ ସମାଜରେ କିମ୍ବା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇନଥିବ ବା କାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ନଥିବ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି। ତେଣୁ ଯେଉଁଟା ଆର୍ ଭ୍ୟାଲୁ ମ୍ୟାଥମେଟିକାଲ ମଡ଼େଲରେ ସେମାନେ ଆକଳନ କରୁଛନ୍ତି, ସେଇଟା ତ କ୍ଷେତ୍ରରେ ଆମେ ଦେଖୁଛେ ଯେ ପ୍ରତିଫଳିତ ହେଉନି। କାରଣ ଆପଣ ଦେଖନ୍ତୁ ଯେ ଆପଣ ଗଲା ଗୋଟାଏ ସପ୍ତାହ ଧରିକି ଯେଉଁ ଧାରା ବଜାୟ ରହିଛି, ସେଇଟାକୁ ଅନୁଶୀଳନ କରନ୍ତୁ। ଆର୍ ଭ୍ୟାଲୁ 1ରୁ ବେଶୀ ଅଛି ନା କମ୍ ଅଛି? ଆଜ୍ଞା, ଯେକୌଣସି ଏପିଡେମିକ୍ସ ବା ପାଣ୍ଡେମିକ୍ରେ ଏଇ ସଂଖ୍ୟା ବଢ଼ିବା କମିବାଟା ଗୋଟାଏ ନିୟମିତ ଧାରା। ସେଇଟା ମୁଁ ଆଗରୁ କହି ଆସିଛି, ଏବେ ବି କହୁଛି। ତେଣୁ କିଛି ରାଜ୍ୟରେ ବଢ଼ୁଛି, କିଛି ରାଜ୍ୟରେ କମୁଛି, ଏଇ ଧାରା ଚାଲିଛି। କିନ୍ତୁ ସାମଗ୍ରିକ ଭାବରେ ବି ଭାରତରେ ଗଲା 15 ଦିନ ତଳେ ଯାହା ଥିଲା, ସାମାନ୍ୟ ବଢ଼ିକି ସିଏ ବି ପାଖାପାଖି ସ୍ଥିର ହୋଇଗଲାଣି। ସିଏ ବି 19-20 ହେଇକି ଚାଲିଛି। ଆଜ୍ଞା, କୌଣସି ପାଣ୍ଡେମିକ୍ ବା ଏପିଡେମିକ୍ସ ବେଳେ ଏମିତି ନିରନ୍ତର ଭାବରେ ବା ପରମାନେଣ୍ଟଲି ଏଇ ଲକଡାଉନ୍ ବା ସଟଡାଉନ୍ ବା ରେଷ୍ଟ୍ରିକ୍ସନ୍ ଏଗୁଡ଼ା ରହେ ନାହିଁ। କାରଣ ଲୋକଙ୍କର ଜୀବନ ଜୀବିକାକୁ ଦେଖିକି ବି କିଛି ପରିମାଣରେ କୋହଳତା ଦରକାର। ଏଥିରେ ଲୋକ ତାଙ୍କର ଜୀବିକା ଅର୍ଜନ କରିବେ, ପିଲାମାନେ ପାଠ ପଢ଼ିବେ। ସବୁ ଜିନିଷ ଯଦି ଆମେ ଲକଡାଉନ୍ ଷ୍ଟେଜ୍ରେ ବନ୍ଦ କରିଦେବା, ତେଣୁ ଆମେ ଆଗକୁ କେମିତି ଯିବା? ତେଣୁ ତାକୁ ଆଲାଉ କରିବା। ଆପଣ ଦେଖନ୍ତୁ, ଆ ଭିତରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି। ବହୁତ ଲୋକ ରୋଗ ପ୍ରତିରୋଧକ ଶକ୍ତି ଭ୍ୟାକ୍ସିନ୍ ଥ୍ରୁରେ ମାନେ ଆକ୍ୱାୟାର କରିଗଲେଣି। ସେ ଅନୁସାରେ ଲୋକମାନଙ୍କୁ ବି ବାରମ୍ବାର ଆଡ଼ଭାଇସ୍ କରାହେଇଛି। ଲୋକମାନେ ବି କିଛି ପରିମାଣରେ ସଚେତନ ହେଲେଣି। ଆଉ ଯେଉଁ ଯେଉଁ ଜିନିଷ ଆମେ କୋହଳ କରିବାକୁ କହୁଛୁ, ତାକୁ ବି ଆମେ ଲକ୍ଷ୍ୟ ରଖୁଛେ କ'ଣ କ'ଣ ପାଳନ କରିବା ଦରକାର। ତେଣୁ ଏଇଟା ହେଉଛି ରେଷ୍ଟ୍ରିକ୍ଟେଡ଼ ୱେରେ ଆମେ ଲକଡାଉନଟାକୁ କୋହଳ କରୁଛୁ, ଆମେ ପୁରାପୁରି ସେଟାକୁ ମେଲା କରିଦେଇନୁ। ଆଜ୍ଞା, ଅଧିକ ଲୋକ ନୁହଁ, କିଛି ଲୋକ ନିଶ୍ଚିତ ଭାବରେ ହେଉଛନ୍ତି, ଯେଉଁଟାକୁ ଆମେ କହୁଛେ break through infection। Break through ଇନଫେକ୍ସନ୍ଟା ତ କେବଳ ଏଇ କୋଭିଡ଼ ଟୀକାରେ ହୁଏ ସେ କଥା ନୁହଁ। ଆଗରୁ ଯେତେ ଟୀକାକରଣ ହେଇଛି, କୌଣସି ଟୀକା 100% ଏଫେକ୍ଟିଭ୍ ନୁହଁ ବା କାର୍ଯ୍ୟକ୍ଷମ ହୁଏନି। ଆପଣମାନେ ଜାଣିଥିବେ ଯେ ପୋଲିଓ ଭ୍ୟାକ୍ସିନ୍ଟା, ଯେଉଁଟାକି ମୋଷ୍ଟ ୱାଇଡ଼ଲି ୟୁଜ୍ଡ ହେଇଥିଲା, ତା ଦେହରେ 20% ଫେଲିଓର ହେଇଛି। ଆଉ ଗୋଟେ ମିଜିଲ୍ସ ଭ୍ୟାକ୍ସିନ୍, ଯେଉଁଟାକି ମୋଷ୍ଟ ଆଗ୍ରେସିଭଲି ମାନେ କଥା ହେଉଛି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ପୃଥିବୀ ସାରା ନିଆହେଇଛି, ସେଇଟା ତ 94% ଅଛି। କିନ୍ତୁ ଆମର କୋଭିଡ଼ରେ କେତେ ଏତେ ଲୋକ ନେଇସାରିଲେଣି, କେତେ ଲୋକଙ୍କ ଠାରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଇଛି? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥିରେ ବି ରେଟ୍ କମ୍। ତେଣୁ ଆମେ କୌଣସି ମତେ କହିପାରିବାନି ଯେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବନି। ଯେକୌଣସି ଟୀକାରେ ଏଇଟା ହେଇପାରେ। ଏଥିରେ ବି କିଛି ଲୋକଙ୍କର ହେବ, କିନ୍ତୁ ତାକୁ ବି ଆମକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମେ ନିଜେ ସଚେତନ ହେବା କଥା। କାରଣ ସ୍ୱାସ୍ଥ୍ୟ ବିଭାଗ ତ ଦେଇଦେଲା ଟୀକାଟା, ଲୋକଙ୍କ ଦେହରେ କିଛି ଆଣ୍ଟିବଡ଼ିଜ୍ ହେଇଗଲା। ଯେ ଆଣ୍ଟିବଡ଼ିଟା ସମ୍ପୂର୍ଣ୍ଣ ଭାବରେ ଯେ କାର୍ଯ୍ୟକ୍ଷମ ସେ କଥା ନୁହଁ। ଗୋଟେ ଲୋକକୁ ଟୀକା ଦେଇଦେଲା ପରେ ତା ଦେହରେ କେତେ ଆଣ୍ଟିବଡ଼ି ହେଉଛି ନା ନାହିଁ, ସେଇଟା ଡିପେଣ୍ଡ କରୁଛି କାହାର? ସେ ବଡ଼ିର ନିଜର ରେସ୍ପନ୍ସ ଉପରେ। ସେଇଟା ବି କୌଣସି ଜାଗାରେ ମାନେ ଆମେ କହିପାରିବାନି ଯେ ସମସ୍ତଙ୍କର ସମାନ। ଆଜ୍ଞା, ଗୋଟାଏ ଜିନିଷ କ'ଣ, ସୁରକ୍ଷାଟା ଡାଇରେକ୍ଟଲି ତାଙ୍କୁ ଟୀକା ଦେଲେ ହେବ। ଇନଡାଇରେକ୍ଟଲି ମାନେ ତାଙ୍କ ପାଖକୁ ସଂକ୍ରମିତ ରୋଗ ନ ଗଲେ ତାଙ୍କୁ ଡେଇଁବାର କେଉଁଠି ଭୟ ଅଛି? ତେଣୁ ତାଙ୍କ ପାଖକୁ ଯେଉଁ ଆଡଲ୍ଟ ଲୋକ ଯିବେ, ଆମେ ସେ ଯେଉଁ କ'ଣ କହୁଛୁ, ପ୍ୟାରେଣ୍ଟ ମାନେ ଟୀକା ନିଅନ୍ତୁ, ସ୍କୁଲର ଆଡଲ୍ଟ ଷ୍ଟାଫ୍ ମାନେ ବି ଟୀକା ନିଅନ୍ତୁ। ଆପଣ ତ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଟୀକା ପିଲାମାନଙ୍କ ପାଇଁ କି ଭାରତରେ ଆପ୍ରୁଭ୍ ହେଇନାହିଁ। ତେଣୁ ଯେତେବେଳେ ହେବ ଆମେ ପିଲାଙ୍କୁ ଟୀକାକରଣ କରିବୁ। ବର୍ତ୍ତମାନ ହେଉଛି ଯେତିକି ଯେତିକି ସଚେତନତା ନେଲେ, ପ୍ରଥମ କଥା ହେଉଛି ଯେ ଇନଫେକ୍ସନ୍ଟା ସ୍ପ୍ରେଡ଼ କେମିତି କରୁଛି? ଗୋଟାଏ ଲୋକ ଆଉ ଗୋଟେ ଲୋକ ପାଖକୁ ଆସିଲେ, ଗୋଟେ ସଂକ୍ରମିତ ରୋଗୀ ଗୋଟେ ଅସଂକ୍ରମିତ ରୋଗୀ ପାଖକୁ ଆସିଲେ, ଯଦି ସେଇ ଚେନ୍ଟାକୁ ଆମେ ବ୍ରେକ୍ କରିଦେବା। ସେଇଟା କେମିତି ବ୍ରେକ୍ କରିବା? ପ୍ରଥମ ହେଉଛି ଆମ ସାମ୍ନାକୁ ଯେଉଁ ଲୋକଟା ଆସୁଛି, ସିଏ ସଂକ୍ରମିତ ନଥାଉ, ସିଏ ନିଜେ ପ୍ରୋଟେକ୍ଟେଡ଼ ଥାଉ, ଟୀକା ଦ୍ୱାରା ହେଉ ବା ପ୍ରିଭିୟସ୍ ଇନଫେକ୍ସନ୍ ଯୋଗୁଁ ହେଉ ବା ସଚେତନତା ଯୋଗୁଁ ହଉ, ସିଏ ନିଜେ ଇନଫେକ୍ଟେଡ଼ ନହେଲେ, ସିଏ ଯଦି ପିଲା ଗୋଟେ ନନ୍ ଇନଫେକ୍ଟେଡ଼ ଲୋକ ଗୋଟେ ପିଲା ପାଖକୁ ଆସିବ, କ'ଣଟା ଅସୁବିଧା ଅଛି? ତାପରେ ଆହୁରି ଗୋଟେ କଥା, ପିଲାମାନେ ସଂକ୍ରମିତ ହୁଅନ୍ତି, ଏଥିରେ କିଛି ସନ୍ଦେହ ନାହିଁ, କିଛି ପରିମାଣରେ ହୁଅନ୍ତି। ଯଦି ବି ହେଲେ ବି ତାଙ୍କର ଗ୍ରାଭିଟି ଅଫ୍ the ଡିଜିଜ୍ଟା ଟିକେ କମ୍ ଥାଏ। ତା ଅର୍ଥ ନୁହେଁ ଯେ ଆମେ ପିଲାଙ୍କୁ ବି ଆଲାଉ କରିଦେବା ଯେ ମାନେ ଲେଟ୍ ଦେମ୍ ବି ଇନଫେକ୍ଟେଡ଼। ତଥାପି ଆପଣ ଦେଖନ୍ତୁ ଯେ ଏଇ ଯେଉଁ ସେରୋ ସର୍ଭେ ହେଇଥିଲା, କେତେ ପିଲାଙ୍କ ଦେହରେ ପଜିଟିଭିଟି ଆସିଛି, ତାର କେତେ ପିଲାମାନେ ଏମିତି ଆସିମ୍ପଟୋମେଟିକାଲି ଇନଫେକ୍ଟେଡ଼ ହେଇକି ବା ଏକ୍ସପୋଜଡ଼ ହେଇକି ସିଏ ବି ରହିଯାଇଛନ୍ତି, ଲୁଚି ଯାଇଥିଲେ, ଏ ସେରୋ ସର୍ଭେରେ ଜଣାପଡ଼ିଲେ। ତେଣୁ ଏଇସବୁ ଜିନିଷ ଯଦି ଅନ୍ୟମାନେ ପ୍ରିକସନ୍ ନେବେ, ପିଲାଙ୍କୁ ଡେଇବାର ଚାନ୍ସ ନଥିବ। ତେଣୁ ସେମିତିଆ ପ୍ରିକସନ୍ ବର୍ତ୍ତମାନ ଯେଉଁଟା ପ୍ରାକ୍ଟିକାଲ ଜିନିଷ ସେଇଟା କରିବା, ଥିଓରିଟିକାଲି ଯେଉଁଟା ମାନେ ତାକୁ ଚିନ୍ତା କାହିଁ କରିବା? ସମୟ ଆସିଲେ ଯେତେବେଳେ ପିଲାମାନଙ୍କ ପାଇଁ ଟୀକା ବାହାରିବ, ପିଲାମାନଙ୍କୁ ଟୀକା ଦିଆଯିବ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କରୋନା ଆରମ୍ଭ ବେଳୁ ମଝିରେ ମଝିରେ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଲୋକମାନଙ୍କୁ ଆପିଲ୍ କରୁଛନ୍ତି, ଲୋକମାନଙ୍କୁ ସତର୍କ କରୁଛନ୍ତି। ଏଥର ଯେତେବେଳେ ବେଶୀ ପରିମାଣରେ କୋହଳ ହେଲା, ଆମର ପୂର୍ବ ଅନୁଭୂତିକୁ ଲକ୍ଷ୍ୟ କରିକି ମୁଖ୍ୟମନ୍ତ୍ରୀ ଠିକ୍ କହିଛନ୍ତି ମୁଁ କହିବି, କାରଣ ଲୋକଙ୍କୁ ସତର୍କ କରେଇଛନ୍ତି। ତା ଅର୍ଥ ନୁହଁ ସତର୍କ କରେଇଛନ୍ତି ମାନେ ସେ ଲକଡାଉନ୍ କରିଦେବେ। ଲୋକମାନେ ଯଦି ନ ମାନିବେ, that is conditional, ନ ମାନିବେ, ଯଦି ସଂକ୍ରମଣ ବଢ଼ିବ, ଯଦି ପରିସ୍ଥିତି ସେମିତି ଆସେ, ତାହେଲେ ଲକଡାଉନ୍ ନିଶ୍ଚିତ ଭାବରେ ହେବ। ଆପଣ ବି ସେଇଟା ଚାହିଁବେ, ମୁଁ ବି ଚାହିଁବି। ସେଇଟା ଖାଲି ସେଇଟା ଲୋକମାନଙ୍କୁ ଚେତେଇ ଦେଇଛନ୍ତି, ସେଇଟା ସତର୍କ କରିନାହାନ୍ତି। ଆଜ୍ଞା, ସେରୋ ସର୍ଭେ ତ ଓଡ଼ିଶାରେ ଚାଲିଛି, ସେଇଟା ତ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ତର ହେଇଛି। କଟକରେ, ଭୁବନେଶ୍ୱରରେ ବି ଆଗରୁ ହେଇସାରିଛି ଗୋଟେ ଷ୍ଟେଟ୍। ସେଇଟା ତ ବିଭିନ୍ନ ପର୍ଯ୍ୟାୟରେ ବାରମ୍ବାର କରାହେଉଛି ନା, କେତେ ସେରୋ ପଜିଟିଭିଟି ବଢ଼ୁଛି, ତେଣୁ ଫେର ହେବ ସେଇଟା। ସେଇଟା ତ ଆମେ କରୁନୁ, ସେଇଟା ICMR ବା RMRC ସେମାନେ କରୁଛନ୍ତି। ସେମାନେ ତାଙ୍କର ସିଡ୍ୟୁଲ୍ କରିକି କିଛି କିଛି ଜିଲ୍ଲାକୁ ଗୋଟେ ପର୍ଯ୍ୟାୟକ୍ରମେ କରିଚାଲିଛନ୍ତି ସାଇକ୍ଲିକାଲି।